ଆମର ନୂଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯଦି ତୁମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏହି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ। କ'ଣ ପାଇଁ ନା ଏହି ଚ୍ୟାନେଲରେ ମଧ୍ୟ ରେଗୁଲାର ଭିଡ଼ିଓ ଆସିବ। ପ୍ଲିଜ୍ ଏହି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ ଆଉ ସପୋର୍ଟ ଦେଖାଅ। ଧନ୍ୟବାଦ। ତ ଆଜିର ଟପିକ୍ କି ଯେବେ ଲୋକମାନେ ଆମକୁ ଇନସଲ୍ଟ କରନ୍ତି, ଆମକୁ ଭଲ ଖରାପ କୁହନ୍ତି, ଆମର ବେଜିତ କରନ୍ତି, ଚାରି ଲୋକଙ୍କ ଆଗରେ ନିଚା ଦେଖେଇଥାନ୍ତି, ତ ଆମକୁ କ'ଣ କରିବା ଦରକାର? ଦେଖାଯାଏ କି କିଛି ଲୋକ ଆମକୁ ବିନା କାରଣରେ ବଦନାମୀ କରିଥାନ୍ତି, ଆମର ହିଁ ଭୁଲ ବାହାର କରିଥାନ୍ତି, ତ ଆମକୁ ବହୁତ ଖରାପ ଲାଗିଥାଏ। ଆଉ ଘରକୁ ଯାଇ ଭାବନ୍ତି, ମୁଁ କ'ଣ ଏମିତି ସାରା ଜୀବନ ରହିବି, ଏମିତି ସେମିତି, କ'ଣ ଲୋକ ଏମିତି ହିଁ ସାରା ଜୀବନ ମୋତେ ବେଜିତ କରିବେ? ଆଉ ମୋତେ କ'ଣ କରିବା ଦରକାର, ମୋତେ କ'ଣ ନ କରିବା ଦରକାର, ଏଥିରୁ କେମିତି ବାହାରିବ? ତ ଜାଣିବା ପାଇଁ ଭିଡ଼ିଓକୁ ପ୍ଲିଜ୍ ଜରୁର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସବୁ ପ୍ରୋବ୍ଲେମ୍ ଆଜି ସଲ୍ଭ ହୋଇଯିବ। ପ୍ରଥମେ ମୁଁ ତ କହିବି, ଲୋକ କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି, ଏଥିରେ ଇମ୍ପୋର୍ଟାନ୍ସ ଦିଅ ନାହିଁ। ଇମ୍ପୋର୍ଟାନ୍ସ ଏଥିରେ ଦିଅ କି ତୁମେ କେମିତି ଶୁଣୁଛ ଆଉ କ'ଣ ଶୁଣୁଛ। ଲୋକେ ତ କିଛି ବି କହି ଚାଲିଯିବେ, ଲୋକଙ୍କ କାମ ହେଲା କହିବା। ସେଥିପାଇଁ ତୁମେ କେମିତି ଶୁଣୁଛ, ଏହା ହେଲା ଇମ୍ପୋର୍ଟାନ୍ସ। ଲୋକେ ତୁମକୁ ଗାଳି ଦେଉଛନ୍ତି ତ ତୁମେ କେମିତି ନେଉଛ, ମାନେ ତୁମେ ତ ବୁଝିପାରୁନ। ଖରାପ ଶବ୍ଦର ପ୍ରୟୋଗ କରନ୍ତି, ତୁ ଚୁତିଆ, ପାଗଳ, ତୁ ଏମିତି ସେମିତି, ତୁ କିଛି ଜାଣିନୁ, ଯାହାକି ଏମିତି ତୁମକୁ ବେଜିତ କରିଥାନ୍ତି ସମସ୍ତଙ୍କ ଆଗରେ। ତ ଆମକୁ ବହୁତ ଖରାପ ଲାଗିଥାଏ। କ'ଣ ଏହା ଖରାପ ଲାଗିଲା ଭଳି କଥା ଅଛି କି? କ'ଣ ଫ୍ୟାକ୍ଟ ଅଛି? ଯଦି ତୁମେ ସତ ଅଛ ତ ଖରାପ ଲାଗିବ। କ'ଣ ପାଇଁ ନା ଖରାପ ଲାଗିଲା ଭଳି କଥା। ଯଦି ସେହି କଥାରେ ସତ ନାହିଁ ତ କ'ଣ ତୁମକୁ ଖରାପ ଲାଗିବ? ଜି ନାହିଁ, ଖରାପ ଲାଗିବ ନାହିଁ। ତ ତାଙ୍କ କଥାକୁ କ'ଣ ପାଇଁ ଶୁଣୁଛ? ତାଙ୍କୁ ଇଗ୍ନୋର କର। ଯେଉଁ ଲୋକ ତୁମକୁ ଖରାପ କହୁଛି, ସେହିଭଳି ମଣିଷ ଠାରୁ ଦୂରକୁ ଚାଲିଯାଅ। ଯଦି ଦୂରକୁ ଚାଲି ଯାଇପାରିବ ନାହିଁ, ତ ତୁମେ ତାଙ୍କୁ ଭ୍ୟାଲୁ ଦେଉଛ ବୋଲି ସେ ତୁମକୁ ଖରାପ ଭଲ କହୁଛନ୍ତି, ତୁମେ ତାଙ୍କୁ ଭ୍ୟାଲୁ ଦିଅ ନାହିଁ। ସେଥିପାଇଁ ପ୍ରଥମେ ତୁମେ ବୁଝ ସେ କ'ଣ କହୁଛନ୍ତି, କାହିଁକି କହୁଛନ୍ତି। ଯଦି ସେହି କଥାରେ ସତ ଅଛି ତ ନିଜକୁ ଚେଞ୍ଜ କର। ଯଦି କିଛି ସେହି କଥାରେ ତଥ୍ୟ ନାହିଁ ତ ତାଙ୍କ ବିଷୟରେ ଭାବିବା ବନ୍ଦ କରିଦିଅ। ବାହାର ମେ ଯାଉ ସେହିଭଳି ଲୋକ, ସେହି ମଣିଷର କିଛି ଜରୁରତ ନାହିଁ। ଆମେ ଜାଣିଛନ୍ତି ନା ଆମେ କେମିତି କ'ଣ। ଯଦି ଆମର ଭୁଲ ଅଛି ତ ଆମେ ସୁଧାରିବା, ଯଦି ଆମର ଭୁଲ ନାହିଁ ତ ରଫା ଦଫା କରିଦେବା। ବୁଝିପାରିଲ ତ? ତ ଏବେ ବୁଝିବା ଲୋକମାନେ ଅପମାନ କ'ଣ ପାଇଁ କରନ୍ତି। ପ୍ରଥମ କଥା ହେଲା, ଏମାନେ ଲୋକଙ୍କୁ ଅପମାନ କରିବା କାମ ହୋଇଥାଏ। ଏମାନଙ୍କର କାମ ଖାଲି ଅପମାନ କରିବା। କ'ଣ ପାଇଁ ନା ଏମାନେ ବହୁତ ଗର୍ବୀ ହୋଇଥାନ୍ତି, ଆଟିଚ୍ୟୁଡ଼ ବାଲା ହୋଇଥାନ୍ତି, ନିଜକୁ ବଡ଼ ଭାବିଥାନ୍ତି, ଅଜୀବ ଅଜୀବ କଥା କହିଥାନ୍ତି। ତାଙ୍କ ପାଖରେ ଧନ ଦୌଲତ ସବୁ କିଛି ଅଛି କିମ୍ବା ବଡ଼ ପୋଜିସନରେ ଅଛନ୍ତି, ତ ସେଥିପାଇଁ ଏମିତି ତୁମକୁ ବେଜିତ କରିଥାନ୍ତି। ଆଉ କିନ୍ତୁ ମୁଁ ଗ୍ୟାରେଣ୍ଟି ସହ କହୁଛି, ତାଙ୍କର ଏହି ଗର୍ବ ଆଟିଚ୍ୟୁଡ଼ ଭବିଷ୍ୟତରେ ରହିନଥାଏ। ଏହି ଗ୍ୟାରେଣ୍ଟି ମୁଁ ଲେଖିକି କହିଦେବି ସେମାନଙ୍କୁ। ତ ଏହିଭଳି ଲୋକଙ୍କୁ ଇଗ୍ନୋର କର ଆଉ ନିଜ ଲାଇଫରେ ଖୁସିରେ ରୁହ ଆଉ ତାଙ୍କ କଥାକୁ ଶୁଣ ନାହିଁ। ତ ସେକେଣ୍ଡ ଲୋକ ଯିଏ, କିଛି ଲୋକ ଏମିତି ଥାଆନ୍ତି, ଲୋକଙ୍କୁ ହସେଇବା ପାଇଁ ଏମିତି ସମସ୍ତଙ୍କ ଆଗରେ କଥାବାର୍ତ୍ତା କରନ୍ତି, ବେଜିତ କରନ୍ତି। କାହାକୁ ଗୋଟେ ଧରି ନିଅନ୍ତି, ତାର ମଜାକ ଉଡ଼ନ୍ତି, ତା କ୍ୟାରେକ୍ଟରକୁ ନେଇ, ତା ହେୟାର ଷ୍ଟାଇଲକୁ ନେଇ, ତାର ବଡ଼ିକୁ ନେଇ ମଜାକ ବନେଇଥାନ୍ତି। ତ ଏମିତି ଲୋକଙ୍କ ଠାରୁ ଦୂରରେ ରୁହ, ଏମିତି ଲୋକଙ୍କ ଠାରୁ ମତଲବ ରଖ ନାହିଁ। ଆଉ ଏମାନଙ୍କୁ ଆଜି ନାହିଁ ତ କାଲି ଜବାବ ମିଳିଯିବ। ସେଥିପାଇଁ କେବେ ବି ମନ ଦୁଃଖ କରିବ ନାହିଁ କି କେବେ ଡିପ୍ରେସନ୍ ହେବ ନାହିଁ, ଯଦି ତୁମକୁ ଲଲ୍ଲୁ ବୁଦ୍ଧୁ କି ଅପମାନ କରୁଛି। ତ I Hope ବୁଝିପାରିଥିବେ। ତ ଯଦି କିଏ ତୁମକୁ ଅପମାନ କରୁଛି, ତୁମକୁ କ'ଣ କରିବାକୁ ପଡ଼ିବ, ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ଆମ ଏହି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହି ନୂଆ ଚ୍ୟାନେଲରେ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଆସିବ। Thank you.